ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ଈଶ୍ୱରଙ୍କର ଏକ ଯୋଜନା, ଏକ ଉଦ୍ଦେଶ୍ୟ, ଏକ ସ୍ୱପ୍ନ ଓ ଏକ ଅଦୃଷ୍ଟ ରହିଛି। ଏହି ବିଷୟ ବିଶ୍ୱାସୀ ବର୍ଗ ଯେପରି ଉପଲବ୍ଧି କରିବେ, ଏହା ଆମ୍ଭମାନଙ୍କୁ ଜଣାଇବା ପାଇଁ ଈଶ୍ୱର ମୋ ମନରେ ଏକ ପ୍ରଭୃତି ଦେଲେ। ଆପଣଙ୍କର ଜୀବନ ନିମନ୍ତେ ଈଶ୍ୱରଙ୍କର ଏକ ଉଦ୍ଦେଶ୍ୟ ରହିଛି। ଏହି ପ୍ରସଙ୍ଗକୁ ନେଇ ପୂର୍ବରୁ ଅନେକ ବର୍ଷ ଧରି ମୁଁ ପ୍ରଚାର ଓ ଶିକ୍ଷା ଦେଇ ଆସିଛି। ବ୍ୟକ୍ତିଗତ ଅଧ୍ୟୟନରେ ପର୍ଯ୍ୟବେକ୍ଷଣ ଓ ପ୍ରଭୁଙ୍କର ଦାସମାନଙ୍କର ଶିକ୍ଷା ଶୁଣିବା ପରେ ଈଶ୍ୱରଙ୍କ ଯୋଜନାକୁ କିପରି ଜାଣିବା ଏବଂ ଈଶ୍ୱର କିପରି ଆମ୍ଭମାନଙ୍କ ଜୀବନରେ ତାଙ୍କର ଯୋଜନାକୁ ଉନ୍ମୋଚନ ଓ ପୂରଣ କରିବା ଦିଗରେ ଆମ୍ଭମାନଙ୍କୁ କଢ଼ାଇ ନିଅନ୍ତି, ସେ ବିଷୟରେ ମୁଁ ଅଧିକ କିଛି ଜାଣିଲି। ଏହି ଅଧ୍ୟୟନ ପୁସ୍ତକ ମୋ ସେହି ଅନୁଧ୍ୟାନ ଜନିତ ଜ୍ଞାନର ସଂକଳନ ଅଟେ। ଈଶ୍ୱରଙ୍କ ଲୋକମାନେ ଏହି ସତ୍ୟକୁ ସେମାନଙ୍କ ହୃଦୟରେ ଧାରଣ କରି ସ୍ୱର୍ଗୀୟ ଉଦ୍ଦେଶ୍ୟରେ ବଞ୍ଚିବା ଦେଖିଲେ ଆନନ୍ଦ ଲାଗେ। ଆମ ମଣ୍ଡଳୀରେ ଆମେ ବାରମ୍ବାର କହିଥାଉ ଯେ ଇମାନୁଏଲ ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ଜଣେ ଜଣେ ପ୍ରଭୁଙ୍କର ସେବକ ଅଟନ୍ତି। ବିଶ୍ୱାସୀମାନଙ୍କୁ ସେମାନଙ୍କର ଈଶ୍ୱର ଦତ୍ତ ସେବା କାର୍ଯ୍ୟ ନିମନ୍ତେ ସଜ୍ଜିତ ଓ ପ୍ରସ୍ତୁତ କରି ସେମାନଙ୍କୁ ମୁକ୍ତ କରିବା ଆମର ବାଞ୍ଛା ଓ ଲକ୍ଷ୍ୟ। ଆପଣ ମଣ୍ଡଳୀ ମଧ୍ୟରେ ବା ବାହାରେ ସେବା କାର୍ଯ୍ୟ କରିପାରିବେ। ଆପଣ ବ୍ୟାବସାୟିକ, କ୍ରୀଡ଼ା, ଶିକ୍ଷା, କଳା ଇତ୍ୟାଦି କ୍ଷେତ୍ରରେ ଏହି ସେବା କାର୍ଯ୍ୟ କରିପାରିବେ, କାରଣ ଆପଣଙ୍କ ନିମନ୍ତେ ରହିଥିବା ଈଶ୍ୱରଙ୍କ ଉଦ୍ଦେଶ୍ୟ କେବଳ ମଣ୍ଡଳୀ ମଧ୍ୟରେ ସୀମାବଦ୍ଧ ନୁହେଁ। ଆପଣଙ୍କ ଜୀବନ ନିମନ୍ତେ ରହିଥିବା ଈଶ୍ୱରଙ୍କର ସ୍ୱପ୍ନକୁ ଆପଣ ଜାଣନ୍ତୁ। ଆପଣଙ୍କ ଜୀବନ ନିମନ୍ତେ ରହିଥିବା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ନେଇ ବଞ୍ଚିବାର ପଟାନ୍ତର ନାହିଁ, କାରଣ ବଞ୍ଚିବା ପାଇଁ ଏହାଠାରୁ ବଳି ଉଚ୍ଚତର ଓ ମହତ୍ତର ଉଦ୍ଦେଶ୍ୟ ଓ ସୁଯୋଗ ଆଉ କିଛି ନାହିଁ। ସ୍ୱର୍ଗୀୟ ଆହ୍ୱାନକୁ ଅନୁସରଣ ଓ ପୂରଣ କରିବାରେ ଯେଉଁ ସନ୍ତୋଷ ମିଳେ, ତାହା ଅନ୍ୟ କାହିଁରେ ମିଳେ ନାହିଁ। ଈଶ୍ୱରଙ୍କ ସଙ୍ଗେ ଗମନାଗମନ କରିବା ଓ ଆମ ନିମନ୍ତେ ସେ ପରିକଳ୍ପନା କରିଥିବା ବିଷୟ ସବୁକୁ ସଫଳ କରିବା ଠାରୁ ବଳି ବଡ଼ ଦୁଃସାହସ କାର୍ଯ୍ୟ କିଛି ନାହିଁ। ଅବଶ୍ୟ ଏହା ସହଜ ନୁହେଁ। ସମ୍ମୁଖସ୍ଥ ଅନେକ ବାଧାବିଘ୍ନକୁ ଦୂର କରି, ଶୈତାନ ଉପରେ ଜୟଲାଭ କରି ଓ ପଥରୋଧକାରୀ ଲୋକମାନଙ୍କୁ ଏଢ଼ାଇ ଆଗକୁ ବଢ଼ିବାକୁ ହେବ। ତେବେ ଅଟଳ ରୁହନ୍ତୁ, ଦେଖିବେ ଆପଣଙ୍କ ନିମନ୍ତେ ରହିଥିବା ଈଶ୍ୱରଙ୍କ ସ୍ୱପ୍ନ ସାକାର ହେବ। ଆପଣଙ୍କ ଜୀବନ ନିମନ୍ତେ ରହିଥିବା ଈଶ୍ୱରଙ୍କର ସ୍ୱପ୍ନକୁ ଅନୁସରଣ କରି ଏହି ଯାତ୍ରାକୁ ଉପଭୋଗ କରନ୍ତୁ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଈଶ୍ୱର ଯୋଜନାର ଉଦ୍ଦେଶ୍ୟରେ ପରିକଳ୍ପନାର ଅଭିପ୍ରାୟର ଈଶ୍ୱର ଅଟନ୍ତି। ସଦାପ୍ରଭୁଙ୍କ ମନ୍ତ୍ରଣା ଅନନ୍ତକାଳ ସ୍ଥାୟୀ। ତାହାଙ୍କ ଚିତ୍ତର ସଂକଳ୍ପ ସବୁ ପୁରୁଷାନୁକ୍ରମେ ଥାଏ। ଈଶ୍ୱରଙ୍କର ନିର୍ଦ୍ଦିଷ୍ଟ ଯୋଜନା, ଉଦ୍ଦେଶ୍ୟ, ପରିକଳ୍ପନା, ଅଭିପ୍ରାୟ ରହିଥାଏ। ଈଶ୍ୱର କେବେ ହେଲେ କୌଣସି ଲକ୍ଷ୍ୟ, ଉଦ୍ଦେଶ୍ୟ ବା ନୀତି ନଥାଇ ମନମୁଖୀ କାର୍ଯ୍ୟ କରିନଥାନ୍ତି। ଯୁଗ ଆରମ୍ଭରୁ ଈଶ୍ୱର ଆପଣାର ସମସ୍ତ କର୍ମ ଜ୍ଞାତ ଅଟନ୍ତି। ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ। ଆଉ କହୁ, ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା। ଈଶ୍ୱର କୌଣସି ବିଷୟର ଅନ୍ତିମକୁ ଆଦ୍ୟରୁ ହିଁ ଜାଣନ୍ତି। ଯାତ୍ରା ଆରମ୍ଭରୁ ହିଁ ସେ ଗନ୍ତବ୍ୟ ସ୍ଥଳକୁ ଓ ସେଠାରୁ କିପରି ବଞ୍ଚିବାକୁ ହେବ, ତାହା ସେ ଜାଣନ୍ତି।